ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟର କୋର୍ ୱାନ୍ର ୟୁନିଟ୍ 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ୱାନ୍ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ ୱାନ୍ର 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ, ତାହା ଚ୍ୟାନେଲର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ କିମ୍ବା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଅବଶିଷ୍ଟ ଯେଉଁ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଅଛି, ବର୍ତ୍ତମାନ ଆମେମାନେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଇଣ୍ଡୋ ଇସଲାମୀୟ କଳା ସମ୍ପର୍କରେ ବର୍ଣ୍ଣନା କରୁଥିବା ସ୍ଥାପତ୍ୟର ନାମ ଲେଖ। ପ୍ରଶ୍ନଟି ହେଉଛି, ଇଣ୍ଡୋ ଇସଲାମୀୟ କଳା ସମ୍ପର୍କରେ ବର୍ଣ୍ଣନା କରୁଥିବା ସ୍ଥାପତ୍ୟର ନାମ ଲେଖ। ମୁସଲମାନ ଶାସକ କାଳରେ ନିର୍ମିତ କୁତୁବ ମିନାର, ଲାଲକିଲ୍ଲା, ତାଜମହଲ, ରଙ୍ଗମହଲ ଏବଂ ଅନ୍ୟାନ୍ୟ ମସଜିଦ୍ ଆଦି ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ତ ଇଣ୍ଡୋ ଇସଲାମୀୟ କଳା ସମ୍ପର୍କରେ ବର୍ଣ୍ଣନା କରୁଥିବା ସ୍ଥାପତ୍ୟ ଗୁଡ଼ିକର ନାମ କ'ଣ କ'ଣ ଅଟେ ନା, ମୁସଲମାନ ଶାସନ କାଳରେ ନିର୍ମିତ ହୋଇଥିବା କୁତୁବ ମିନାର, ଲାଲକିଲ୍ଲା, ତାଜମହଲ, ରଙ୍ଗମହଲ ଏବଂ ଅନ୍ୟାନ୍ୟ ମସଜିଦ୍ ଆଦି ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହରପ୍ପା ସଂସ୍କୃତି କେବେ ଆବିଷ୍କୃତ ହୋଇଥିଲା ଏବଂ ଆବିଷ୍କାର କରିଥିବା ଦୁଇ ପ୍ରତ୍ନତତ୍ତ୍ୱବିତ୍ଙ୍କ ନାମ ଲେଖ। ହରପ୍ପା ସଂସ୍କୃତି 1922 ମସିହାରେ ଆବିଷ୍କୃତ ହୋଇଥିଲା। ତ ହରପ୍ପା ସଂସ୍କୃତି କେଉଁ ମସିହାରେ ଆବିଷ୍କୃତ ହୋଇଥିଲା ନା, 1922 ମସିହାରେ ଆବିଷ୍କୃତ ହୋଇଥିଲା। ଆବିଷ୍କାର କରିଥିବା ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ଙ୍କ ନାମ ହେଲା ଦୟାରାମ ସାହାଣୀ ଓ ଆର୍.ଡି. ବାନାର୍ଜୀ। ତ ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ କ'ଣ କରିଥିଲେ ନା, ହରପ୍ପା ସଂସ୍କୃତିର ଆବିଷ୍କାର କରିଥିଲେ। କେଉଁ ଦୁଇ ଜଣ ନା, ଦୟାରାମ ସାହାଣୀ ଏବଂ ଆର୍.ଡି. ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହରପ୍ପା ସଭ୍ୟତାର ଦୁଇଟି କେନ୍ଦ୍ରର ନାମ ଲେଖ। ହରପ୍ପା ସଭ୍ୟତାର ଦୁଇଟି କେନ୍ଦ୍ରର ନାମ ହେଲା ମହେଞ୍ଜୋଦାରୋ ଓ ହରପ୍ପା। ତ ହରପ୍ପା ସଭ୍ୟତାର ଦୁଇଟି ମୁଖ୍ୟ କେନ୍ଦ୍ରର ନାମଟି ହେଲା ମହେଞ୍ଜୋଦାରୋ ଓ ହରପ୍ପା। ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟେଗୋମେରି ଜିଲ୍ଲାରେ ଅବସ୍ଥିତ ଓ ମହେଞ୍ଜୋଦାରୋ ହେଉଛି ସିନ୍ଧୁ ପ୍ରଦେଶରେ ଲାରକାନା ଜିଲ୍ଲାରେ ଅବସ୍ଥିତ। ତ ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟେଗୋମେରି ଜିଲ୍ଲାରେ ଏବଂ ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶରେ ଲାରକାନା ଜିଲ୍ଲାରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହରପ୍ପା ଅଧିବାସୀମାନଙ୍କର ଖାଦ୍ୟ କି ପ୍ରକାର ଥିଲା? ରୋଟି ଥିଲା ସେମାନଙ୍କର ପ୍ରିୟ ଖାଦ୍ୟ। ତ ହରପ୍ପା ଅଧିବାସୀମାନଙ୍କର ମୁଖ୍ୟ ଖାଦ୍ୟଟି କ'ଣ ଥିଲା ନା, ରୋଟି। ତ ରୋଟି ହେଉଛି ସେମାନଙ୍କର ମୁଖ୍ୟ ଖାଦ୍ୟ। ଏହା ବ୍ୟତୀତ ସେମାନେ ବାଜରା, ଖଜୁରୀ, ଧାନ, କ୍ଷୀର, କଦଳୀ, ଡାଳିମ୍ବ ଆଦିକୁ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ତ ରୁଟି ବ୍ୟତୀତ ସେମାନେ ବାଜରା, ଖଜୁରୀ, ଧାନ, କ୍ଷୀର, କଦଳୀ, ଡାଳିମ୍ବ ଆଦିକୁ ଖାଦ୍ୟ ରୂପେ କ'ଣ କରୁଥିଲେ ନା, ଗ୍ରହଣ କରୁଥିଲେ। ଗାଈ, ଛେଳି, କୁକୁଡ଼ା, କୁମ୍ଭୀର, ଘୁଷୁରୀ ମାଂସ ଓ ମାଛ ସେମାନେ ଖାଉଥିଲେ। ତ ଏଇ ସମସ୍ତ ଖାଦ୍ୟ କ'ଣ କରୁଥିଲେ ନା, ସେମାନେ ଖାଉଥିଲେ। ତ ଗାଈ, ଛେଳି, କୁକୁଡ଼ା, କୁମ୍ଭୀର, ଘୁଷୁରୀ ମାଂସ ଓ ମାଛ ସେମାନେ ଖାଉଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହରପ୍ପା ସଭ୍ୟତାରେ ଲୋକମାନଙ୍କର ପୋଷାକ ପରିଚ୍ଛେଦ ବିଷୟରେ ଲେଖ। ହରପ୍ପା ସଭ୍ୟତାରେ ଲୋକମାନେ ତୁଳା ଓ ପଶମ ପୋଷାକ ପରିଧାନ କରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ କ'ଣ ପରିଧାନ କରୁଥିଲେ ନା, ତୁଳା ଓ ପଶମ ପୋଷାକ ସେମାନେ କ'ଣ କରୁଥିଲେ ନା, ପରିଧାନ କରୁଥିଲେ। ନାରୀ ଓ ପୁରୁଷମାନଙ୍କର ପୋଷାକ ମଧ୍ୟରେ କିଛି ପ୍ରଭେଦ ନଥିଲା। ତ ନାରୀ ଏବଂ ପୁରୁଷ ଏକା ପ୍ରକାରର ପୋଷାକ ସେମାନେ ପିନ୍ଧୁଥିଲେ। ତ ସେମାନଙ୍କ ପୋଷାକ ମଧ୍ୟରେ କିଛି ପ୍ରଭେଦ ପରିଲକ୍ଷିତ ହେଉନଥିଲା।
ପୁରୁଷମାନେ ଧୋତିକୁ କଟି ବସ୍ତ୍ର ରୂପେ ବ୍ୟବହାର କରୁଥିଲେ ଓ ଶରୀରର ଉପରିଭାଗ ପାଇଁ ସେମାନେ ସମସ୍ତେ ଗୋଟିଏ ଚଦର ପ୍ରାୟ ପୋଷାକ ପରିଧାନ କରୁଥିଲେ। ତ ପୁରୁଷମାନେ ଧୋତିକୁ କ'ଣ କରୁଥିଲେ ନା କଟି ବସ୍ତ୍ର ରୂପେ ବ୍ୟବହାର କରୁଥିଲେ ଓ ଶରୀରର ଉପରିଭାଗ ପାଇଁ ସେମାନେ ସମସ୍ତେ ଗୋଟିଏ ଚଦର ପ୍ରାୟ ପୋଷାକ ପରିଧାନ କରୁଥିଲେ। 22 ନମ୍ବର ପ୍ରଶ୍ନଟି ହେଲା, ହରପ୍ପା ସଂସ୍କୃତି ଗୃହପାଳିତ ପଶୁ ସମ୍ପର୍କରେ ଲେଖ। ହରପ୍ପା ସଂସ୍କୃତିର ଅଧିବାସୀମାନେ ଗୋରୁ, ମଇଁଷି, ମେଣ୍ଢା, ହାତୀ, ଘୁଷୁରୀ, ଓଟ, ଛେଳି ଆଦି ପଶୁଙ୍କୁ ଗୃହରେ ପାଳନ କରୁଥିଲେ। ତ ହରପ୍ପା ସଂସ୍କୃତିର ଅଧିବାସୀମାନେ କେଉଁ କେଉଁ ପଶୁଗୁଡ଼ିକୁ ସେମାନେ ଗୃହ ମଧ୍ୟରେ ପାଳନ କରୁଥିଲେ? ଗୋରୁ, ମଇଁଷି, ମେଣ୍ଢା, ହାତୀ, ଘୁଷୁରୀ, ଓଟ, ଛେଳି ଆଦି ପଶୁଙ୍କୁ ଗୃହରେ ସେମାନେ କ'ଣ କରୁଥିଲେ ନା ପାଳନ କରୁଥିଲେ। ଘୋଡ଼ା ଓ କୁକୁର ବ୍ୟବହାର ସେମାନେ ଜାଣିନଥିଲେ। ତ ଘୋଡ଼ା ଓ କୁକୁରର ବ୍ୟବହାରକୁ ସେମାନେ କ'ଣ କରୁନଥିଲେ ନା ଜାଣିନଥିଲେ। ମଇଁଷି, ଷଣ୍ଢ, ଓଟ ପ୍ରଭୃତି ପଶୁକୁ ସେମାନେ କୃଷି କାର୍ଯ୍ୟରେ ବ୍ୟବହାର କରୁଥିଲେ। ତ ମଇଁଷି, ଷଣ୍ଢ ଓ ଓଟକୁ ସେମାନେ କ'ଣ କରୁଥିଲେ ନା ଏହି ତିନୋଟି ପଶୁକୁ ସେମାନେ କୃଷି କାର୍ଯ୍ୟରେ ନିୟୋଜନ କରୁଥିଲେ। 23 ନମ୍ବର ପ୍ରଶ୍ନଟି କ'ଣ ଅଟେ? ହରପ୍ପା ସଭ୍ୟତାର ରାସ୍ତାଗୁଡ଼ିକ କିପରି ନିର୍ମାଣ କରାଯାଉଥିଲା? ହରପ୍ପା ସଭ୍ୟତାର ରାସ୍ତାଗୁଡ଼ିକ ଖୁବ୍ ପ୍ରଶସ୍ତ। ରାସ୍ତାଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ତ ହରପ୍ପା ସଭ୍ୟତାର ରାସ୍ତାଗୁଡ଼ିକ ଖୁବ୍ କ'ଣ ଥିଲା ନା ପ୍ରଶସ୍ତ ଥିଲା। ରାସ୍ତାଗୁଡ଼ିକ ପରସ୍ପରକୁ ସମକୋଣରେ କ'ଣ କରୁଥିଲା ନା ଛେଦ କରୁଥିଲା। ଏହି ଛେଦ କରିବା ସ୍ଥାନରେ ବତି ଖୁଣ୍ଟର ବ୍ୟବହାର କରାଯାଉଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଗୃହ ଗୁଡ଼ିକ ନିର୍ମିତ ହେଉଥିଲା। ରାସ୍ତା ମଧ୍ୟ ଦେଇ ପ୍ରବାହିତ ହେଉଥିବା ପବନ ଶୋଷଣ ପମ୍ପ ପରି କାର୍ଯ୍ୟ କରି ପ୍ରାକୃତିକ ଉପାୟରେ ନଗରର ପରିବେଶ ନିର୍ମଳ କରୁଥିଲା। ତ ରାସ୍ତା ମଧ୍ୟ ଦେଇ ପ୍ରବାହିତ ହେଉଥିବା ପବନ କ'ଣ କରୁଥିଲା ନା ଶୋଷଣ ପମ୍ପ ପରି କାର୍ଯ୍ୟ କରି ପ୍ରାକୃତିକ ଉପାୟରେ ନଗରର ସମସ୍ତ ପରିବେଶକୁ କ'ଣ କରୁଥିଲା ନା ନିର୍ମଳ ରଖୁଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହରପ୍ପା ସଭ୍ୟତାରେ ଅଧିବାସୀମାନେ ପଶୁପତିଙ୍କୁ ପୂଜା କରିବାର ପ୍ରମାଣ କେଉଁଠାରୁ ମିଳିଥାଏ? ତ ହରପ୍ପା ସଭ୍ୟତାରେ ପଶୁପତିଙ୍କୁ ପୂଜା କରିବାର ପ୍ରମାଣ କେଉଁଠାରୁ ମିଳିଥାଏ ନା ପଶୁପତି ଥିଲେ ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତା। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 1 ମାର୍କ କ୍ୱେଶ୍ଚିନ୍ରେ ମଧ୍ୟ ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କିଭଳି ଭାବରେ ଆସିବ ନା ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତାଙ୍କର ନାମ କ'ଣ ଅଟେ? ତ ଆପଣମାନେ ଉତ୍ତରଟି ଲେଖିବେ ପଶୁପତି। ମହେଞ୍ଜୋଦାରୋ ତଥା ବିଭିନ୍ନ ସ୍ଥାନରୁ ମିଳିଥିବା ମୋହର ଗୁଡ଼ିକରୁ ମହିଷୀ ଶିଙ୍ଗଯୁକ୍ତ ମସ୍ତକ ଆଭରଣରେ ଭୂଷିତ ଧ୍ୟାନ ମୁଦ୍ରାରେ ଉପବେଶନ କରୁଥିବା ଏକ ପୁରୁଷ ମୂର୍ତ୍ତିର ଚିତ୍ର ଦେଖିବାକୁ ମିଳିଥାଏ। ତ ମୋହରର ଗୁଡ଼ିକରୁ କ'ଣ ସବୁ ଦେଖିବାକୁ ମିଳିଥାଏ? ମହିଷ ଶିଙ୍ଗଯୁକ୍ତ ମସ୍ତକ ଆଭରଣରେ ଭୂଷିତ ଧ୍ୟାନ ମୁଦ୍ରାରେ ଉପବେଶନ କରୁଥିବା ଏକ ପୁରୁଷ ମୂର୍ତ୍ତିର ଚିତ୍ର ଦେଖିବାକୁ ମିଳିଥାଏ। ହରପ୍ପା ସଭ୍ୟତାରୁ ମିଳିଥିବା ସିଲ୍ ଗୁଡ଼ିକରୁ ବୃଷଭ ଚିତ୍ର ଥିବାରୁ ଏହି ସଭ୍ୟତାର ଅଧିବାସୀମାନେ ପଶୁପତି ବା ଶିବଙ୍କୁ ପୂଜା କରୁଥିବାର ପ୍ରମାଣ ମିଳିଥାଏ। ତ ହରପ୍ପା ସଭ୍ୟତାର ଅଧିବାସୀମାନେ ଶିବଙ୍କୁ ପୂଜା କରୁଥିବା ପ୍ରମାଣ କେଉଁଥିରୁ ମିଳିଥାଏ ନା ହରପ୍ପା ସଭ୍ୟତାରୁ ମିଳିଥିବା ସିଲ୍ ଗୁଡ଼ିକରୁ ବୃଷଭ ଚିତ୍ର ରହିଥିବା ହେତୁ ଏହି ସଭ୍ୟତାର ଅଧିବାସୀମାନେ ପଶୁପତି ବା ଶିବଙ୍କୁ ପୂଜା କରୁଥିବାର ପ୍ରମାଣ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହରପ୍ପାର ଅଧିବାସୀମାନେ କେଉଁ ପ୍ରକାର ଓଜନ ଓ ମାପ ବ୍ୟବହାର କରୁଥିଲେ? ପ୍ରଶ୍ନଟି କ'ଣ ଅଟେ? ହରପ୍ପାର ଅଧିବାସୀମାନେ କେଉଁ ପ୍ରକାରର ଓଜନ ଓ ମାପ ବ୍ୟବହାର କରୁଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନେ ଦ୍ୱିଗୁଣା ସଂଖ୍ୟକ ପଦ୍ଧତିରେ ମାପ ଓ ଓଜନ ବ୍ୟବହାର କରୁଥିଲେ। ହରପ୍ପା ସଭ୍ୟତାର ଅଧିବାସୀମାନେ ଦ୍ୱିଗୁଣ ସଂଖ୍ୟକ ପଦ୍ଧତିରେ କ'ଣ କରୁଥିଲେ ନା ମାପ ଓ ଓଜନ ବ୍ୟବହାର କରୁଥିଲେ। ଡେସିମାଲ ପଦ୍ଧତିରେ 16 ଏବଂ ଏହାର 2 ଗୁଣ, 4 ଗୁଣ ଇତ୍ୟାଦିକୁ ନେଇ ଓଜନ କରୁଥିଲେ। ତ ଡେସିମାଲ ପଦ୍ଧତି ଦ୍ୱାରା 16 ଏବଂ ଏହାର 2 ଗୁଣ, 4 ଗୁଣ ଇତ୍ୟାଦିକୁ ନେଇ ଓଜନ କରାଉଥିଲେ। ଉଦାହରଣ ସ୍ୱରୂପ 160, 320, 640, 1600, 3200, 8000 ଆଦି ବିଭିନ୍ନ ଓଜନ ଘନାକାର ପଥର ଖଣ୍ଡମାନ ମିଳିଅଛି। ତ ଏହା ହେଉଛି ହରପ୍ପାର ଅଧିବାସୀମାନେ କିଭଳି ଭାବରେ ଓଜନ କରୁଥିଲେ ନା 160, 320, 640, 1600, 3200 ଏବଂ 8000 ଆଦି ବିଭିନ୍ନ ଓଜନର ଘନାକାର ପଥର ମାଧ୍ୟମରେ ସେମାନେ କ'ଣ କରୁଥିଲେ ନା ଓଜନ ଓ ମାପର ବ୍ୟବହାର କରୁଥିଲେ। ତ ଏହି ସମସ୍ତ ଖଣ୍ଡମାନ ଦେଖିବାକୁ ମିଳେ। ହରପ୍ପା ସଂସ୍କୃତିର ବିସ୍ତୃତି ସମ୍ପର୍କରେ ଲେଖ। ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ହରପ୍ପା ସଭ୍ୟତାର ବିସ୍ତୃତି ସମ୍ପର୍କରେ ଧାରଣା ମିଳିପାରିଛି। ତ ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ହରପ୍ପା ସଭ୍ୟତାର ବିସ୍ତୃତି ସମ୍ପର୍କରେ କ'ଣ ମିଳିଛି ନା ଧାରଣା ଗୁଡ଼ିକ ମିଳିଅଛି। ପଶ୍ଚିମରେ ଆଫଗାନିସ୍ତାନ ଠାରୁ ମୁଣ୍ଡିଗଞ୍ଜ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ଆଲମଗିରିପୁର ପର୍ଯ୍ୟନ୍ତ ଏହି ସଭ୍ୟତା ବିସ୍ତାର ଲାଭ କରିଥିଲା। ତ ହରପ୍ପା ସଭ୍ୟତାର ବିସ୍ତାର ଲାଭ କେଉଁ ପର୍ଯ୍ୟନ୍ତ କରିଥିଲା ନା ପଶ୍ଚିମରେ ଆଫଗାନିସ୍ତାନ ଠାରୁ ମୁଣ୍ଡିଗଞ୍ଜ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ଆଲମଗିରିପୁର ପର୍ଯ୍ୟନ୍ତ ଏହି ସଭ୍ୟତାର ବିସ୍ତାର ଲାଭ ଘଟିଥିଲା। ଠିକ୍ ସେହିପରି ଉତ୍ତର ଜାମ୍ମୁସ୍ଥିତ ମଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜୁରାଟ ନର୍ମଦା ନଦୀ ମୁହାଣରେ ଅବସ୍ଥିତ ଉପତ୍ୟକା ପର୍ଯ୍ୟନ୍ତ ଏହା ବିସ୍ତୃତ ହୋଇଥିଲା। ତ ଠିକ୍ ସେଇଭଳି ଉତ୍ତର ଜାମ୍ମୁସ୍ଥିତ ମଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜୁରାଟର ନର୍ମଦା ନଦୀ ମୁହାଣରେ ଅବସ୍ଥିତ ଉପତ୍ୟକା ପର୍ଯ୍ୟନ୍ତ ଏହା ବିସ୍ତୃତି ଲାଭ କରିଥିଲା। ହରପ୍ପା ସଭ୍ୟତାର ବିଶେଷତ୍ୱ କ'ଣ? ବୈଦିକ ସଭ୍ୟତାଠାରୁ ହରପ୍ପା ସଭ୍ୟତା ଥିଲା ବହୁ ପୁରାତନ ଓ ଉନ୍ନତ। ତ ବୈଦିକ ସଭ୍ୟତାଠାରୁ ହରପ୍ପା ସଭ୍ୟତା ଥିଲା ବହୁ ପୁରାତନ ଓ ଉନ୍ନତ। ନଗର ପରିକଳ୍ପନା, ଜଳ ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ଓ ଧର୍ମ ଆଦି ଏହାର ସ୍ୱାତନ୍ତ୍ରତାକୁ ବଜାୟ ରଖିବା ସହିତ ଏହାକୁ ପ୍ରାଚୀନ ନଗର ଓ ମେସୋପୋଟାମିଆ ସଭ୍ୟତାର ସମକକ୍ଷ କରାଯାଇ ପାରିଥିଲା। ତ ନଗର ପରିକଳ୍ପନା, ଜଳ ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ଏବଂ ଧର୍ମ ଆଦି ଏହାର ସ୍ୱାତନ୍ତ୍ରତାକୁ ବଜାୟ ରଖିବା ସହିତ ଏହାକୁ ପ୍ରାଚୀନ ନଗର ଏବଂ ମେସୋପୋଟାମିଆ ସଭ୍ୟତାର ସମକକ୍ଷ କରାଇପାରିଥିଲା। 28 ନମ୍ବର ପ୍ରଶ୍ନଟି କ'ଣ ଅଟେ? ହରପ୍ପା ସଭ୍ୟତାର ନଗର ପରିକଳ୍ପନା ସମ୍ପର୍କରେ ଉଲ୍ଲେଖ କର। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ତ ହରପ୍ପା ସଭ୍ୟତାର ନଗର ପରିକଳ୍ପନା କ'ଣ ଥିଲା ନା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ସତେ ଅବା ଏକ ଦକ୍ଷ ସ୍ଥପତିର ନିର୍ଦ୍ଦେଶରେ ଏହା ସୃଷ୍ଟି ହୋଇଥିଲା। ତ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଅତ୍ୟନ୍ତ କ'ଣ ଥିଲା ନା ଆକର୍ଷଣୀୟ ଥିଲା। ସତେ ଅବା ଏକ ଦକ୍ଷ ସ୍ଥପତିର ନିର୍ଦ୍ଦେଶରେ ଏହା ସୃଷ୍ଟି ହୋଇଥିଲା। ନଗରର ସାଜସଜ୍ଜା ଥିଲା ଅଭିନବ। ରାସ୍ତାଘାଟ, ଗୃହ, ନର୍ଦ୍ଦମା, ସ୍ନାନାଗାର ଓ ଶଯ୍ୟାଗାର ଆଦି ପ୍ରତ୍ୟେକ କ୍ଷେତ୍ରରେ ସିନ୍ଧୁ ସଭ୍ୟତାର ଅଧିବାସୀମାନେ କ'ଣ ଥିଲେ ନା ଉତ୍କର୍ଷତାର ଜ୍ୱଳନ୍ତ ନିଦର୍ଶନ ଥିଲେ। 29 ନମ୍ବର ପ୍ରଶ୍ନଟି ହେଉଛି, ସିନ୍ଧୁ ସଭ୍ୟତାର ବୃହତ୍ ଶଯ୍ୟାଗାର ସମ୍ପର୍କରେ ସୂଚନା ପ୍ରଦାନ କର। ସିନ୍ଧୁ ସଭ୍ୟତାର ବୃହତ୍ ଶଯ୍ୟାଗାର ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା ଓ ଏହାର ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣକୁ ନେଇ ଗଠିତ ହୋଇଥିଲା। ପ୍ରତ୍ୟେକ ଚଟାଣର ଦୈର୍ଘ୍ୟ ଥିଲା 16 ମିଟର ଓ ପ୍ରସ୍ଥ ଥିଲା 6 ମିଟର। ତ ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ଦୁର୍ଗ ଅଞ୍ଚଳରେ କ'ଣ ଥିଲା ନା ଅବସ୍ଥିତ ଥିଲା ଓ ଏହାର ଅନେକ ଗୁଡ଼ିକ ପ୍ରସ୍ତର ଚଟାଣକୁ ନେଇ ଗଠିତ ହୋଇଥିଲା। ତ ସମସ୍ତ ପ୍ରସ୍ତର ଗୁଡ଼ିକ କେଉଁଥିରେ ଗଠିତ ହୋଇଥିଲା ନା ଚଟାଣ ଗୁଡ଼ିକୁ ନେଇ ଗଠନ କରାଯାଇଥିଲା। ପ୍ରତ୍ୟେକ ଚଟାଣର ଦୈର୍ଘ୍ୟ ଥିଲା 16 ମିଟର ଏବଂ ପ୍ରସ୍ଥ ଥିଲା 6 ମିଟର। ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ପାଇଁ ଏହି ଶସ୍ୟାଗାର ବ୍ୟବହାର କରାଯାଉଥିଲା। ତ ଏହି ଶସ୍ୟାଗାରର ବ୍ୟବହାର କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା ନା ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ନିମନ୍ତେ ଏହି ଶସ୍ୟାଗାରର ବ୍ୟବହାର କରାଯାଉଥିଲା। 30 ନମ୍ବର ପ୍ରଶ୍ନଟି ହେଲା, ହରପ୍ପା ସଂସ୍କୃତିର ପ୍ରକାରଭେଦ ସମ୍ପର୍କରେ ଉଲ୍ଲେଖ କର। ତ 30 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ହରପ୍ପା ସଂସ୍କୃତିର ପ୍ରକାରଭେଦ ସମ୍ପର୍କରେ ଉଲ୍ଲେଖ କର। ହରପ୍ପା ସଭ୍ୟତାରେ ବିଭିନ୍ନ ବର୍ଣ୍ଣର ଲୋକମାନେ ବସବାସ କରୁଥିଲେ। ତ ହରପ୍ପା ସଭ୍ୟତାରେ ବିଭିନ୍ନ ବର୍ଣ୍ଣର ଲୋକମାନେ କ'ଣ କରୁଥିଲେ ନା ବସବାସ କରୁଥିଲେ। ଏହି ସଭ୍ୟତାରେ ପ୍ରୋଟୋ ମଙ୍ଗୋଲୀୟ, ପ୍ରୋଟୋ ଅଷ୍ଟ୍ରେଲୀୟ ଓ ଆଲଫନୀୟ ଆଦି ବର୍ଗର ଲୋକମାନେ ବସବାସ କରୁଥିଲେ। ତ ଏହି ସଭ୍ୟତାରେ କେଉଁ ବର୍ଣ୍ଣର ଲୋକମାନେ ବସବାସ କରୁଥିଲେ। ପ୍ରୋଟୋ ମଙ୍ଗୋଲୀୟ, ପ୍ରୋଟୋ ଅଷ୍ଟ୍ରେଲୀୟ ଓ ଆଲଫାନୀୟ ଆଦି ବର୍ଣ୍ଣର ଲୋକମାନେ ବସବାସ କରୁଥିଲେ। ସେମାନଙ୍କ ଭିତରେ ସଂହତି ଥିଲା। ସେମାନଙ୍କ ଭିତରେ କ'ଣ ଥିଲା ନା ଉତ୍ତମ ସମ୍ପର୍କ ଥିଲା। ସମାଜରେ ଶାନ୍ତି ବିରାଜମାନ କରୁଥିଲା। ତ ସମସ୍ତଙ୍କର ମଧ୍ୟରେ କ'ଣ ଥିଲା ନା ଶାନ୍ତିଟି ରହିଥିଲା। ସମାଜ ମଧ୍ୟରେ ଶାନ୍ତି କ'ଣ କରୁଥିଲା ନା ବିରାଜମାନ କରୁଥିଲା।